ଦେଖିଲେ ଲାଗୁଛି ଯେମିତି ରେଷ୍ଟୁରାଣ୍ଟରେ ଆସିଛି। ଆଜିକାଲି ପିଲାମାନେ ନା ସମ୍ପୂର୍ଣ୍ଣ ଭୁଲିଗଲେଣି ଘର ଖାଇବାକୁ, ବାହାର ଖାଇବାକୁ ଭଲ ପାଉଛନ୍ତି, ବାହାର ଖାଇବାକୁ ନିଜର କଲେଣି। ଆମେ ଯଦି ସେଇ ବାହାର ଖାଦ୍ୟ ଘରେ ବନେଇବା, ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ପିଲାମାନେ ଖାଇବେ। ପିଲାମାନଙ୍କ ପାଇଁ ନେଇ ଆସିଛି ଆଜି ରେସିପି ଫ୍ରାଏ ରାଇସ୍। ଆପଣ ବନାନ୍ତୁ ଭରି ଭରି ସବଜି ଦେଇକି, ଆପଣ ମନ ପସନ୍ଦର ସବଜି ଦିଅନ୍ତୁ ଆଉ ଫ୍ରାଏ ରାଇସ୍ ବନାନ୍ତୁ, ପିଲାମାନେ ଖୁସି। ଦେଖନ୍ତୁ, ଫାଷ୍ଟ ନେଇଯିବା ଆମେ 3ଟି ପିଆଜ ନେଇଛି ମୁଁ, 2ଟା ଗାଜର ନେଇଛି, କଞ୍ଚା ଲଙ୍କା, ବନ୍ଧାକୋବି, ଏରା ସବୁ ଆମେ କାଟିଦେବା ଫାଷ୍ଟ। ଆପଣ ଫ୍ରାଏ ରାଇସ୍ରେ ଛୋଟ ଛୋଟ କଟାଯାଏ। ଆଉ ମୋର ଆଜି ଦେହ ଟିକେ ଖରାପ ଥିଲା। ଦେଖନ୍ତୁ, ମୋ ସ୍ୱାମୀ ମୋତେ ହେଲ୍ପ କରୁଛନ୍ତି। ସବୁ ସବଜି ଯାକ ସିଏ କାଟିଛନ୍ତି ଭଲ ଭାବରେ, ଲମ୍ବା ସାଇଜ୍ରେ ସବୁ କାଟିଛନ୍ତି, ସୁନ୍ଦର ଦେଖାଯିବା ପାଇଁ ମୁଁ କାଟି ଦେଇଛି। ଆଉ ଦେଖନ୍ତୁ, ଭାତ ମୁଁ ନେଇଯାଇଛି, ଛୋଟ ବାସୁମତୀ ଚାଉଳ ନେଇଛି, ତାକୁ ଛାଣି ଦେଇଛି ଗୋଟେ ଜାଗାରେ। ଫାଷ୍ଟ ଭାତକୁ ଆମେ ଛାଣିକି ରଖିଦେବା। ଦେଖନ୍ତୁ, ସବୁ ଗୋଟା ଗୋଟା ଖିଲା ଖିଲା। ତାପରେ କଡ଼େଇ ବସେଇବା, କଡ଼େଇରେ ତେଲ ଦେବା। ତେଲ ଯେମିତି ଗରମ ହେବ ନା, ଆମେ ରସୁଣ କାଟିଥିବା, ଫାଷ୍ଟ ଆମେ ରସୁଣ କଟା ଦେଇଦେବା। ରସୁଣ ଯେମିତି ଗୋଟେ ମିନିଟ୍ ମାନେ ଭାଜିବା। ତାପରେ ଅଦା କାଟିଥିବା, ଅଦା ଦେଖ କଟା, ଅଦା କଟା ଦେଇଦେବା। ତାକୁ ଗୋଟେ ମିନିଟ୍ ମାନେ ଭାଜିଲା ପରେ ଫାଷ୍ଟ ରସୁଣ ଦେଲେ ନା ବାସ୍ନାଟା ପୁରା ଭରି ଭରି ଆସେ। ତାପରେ ଆମେ ପିଆଜ ଦେଇଦେବା, ପିଆଜ ଦେଇକି ଭାଜିବା। କାହାଣୀ କିଚେନକୁ ଆପଣଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ଭଲରେ ଅଛି। ଆପଣଙ୍କୁ ରେସିପିଟା ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ଯଦି ପ୍ରଥମ ଥର ଆସିଛନ୍ତି, ସବସ୍କ୍ରାଇବ୍ ତ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇପାରିବେ। ତାପରେ ଦେଖନ୍ତୁ, ପିଆଜ ପରେ ଦେବା ଗାଜର, ବନ୍ଧାକୋବି ସବୁ ଏମିତି ଦେଇକି ଭାଜିବା। ପୁରା ଆପଣ ଯେତେବେଳେ ଫ୍ରାଏ ରାଇସ୍ କରିବେ ପୁରା ହାଇ ଫ୍ଲେମ୍ରେ କରିବେ। ତାପରେ ସୁଇଟ୍ କର୍ଣ୍ଣ ଅଛି, ତାକୁ ଦେଖନ୍ତୁ ମୁଁ ପାଣିରେ ବତୁରେଇ ଦେଇଥିଲି 4-5 ମିନିଟ୍, ତାକୁ ଚୁପୁଡ଼ିକି କର୍ଣ୍ଣ ଦେଇଦେବା। ଯେତେବେଳେ ଆପଣ ଫ୍ରାଏ ରାଇସ୍ କରିବେ ପୁରା ହାଇ ଫ୍ଲେମ୍ରେ କରିବେ। କଞ୍ଚା ଲଙ୍କା 2ଟା ଦେଇଛି ଫ୍ଲେଭର୍ ପାଇଁ, ବାସ୍ନା ବଢ଼ିଆ କି ଆସିବ କଞ୍ଚା ଲଙ୍କାର। ଚାଇନା ସଲ୍ଟ ମୁଁ ଦେଇଛି, ଗୋଟେ ଆଜିନା କହନ୍ତି ଚାଇନା ସଲ୍ଟ। ସ୍ୱାଦ ଅନୁସାରେ ଲୁଣ, ତାକୁ ଦେଇକି 2 ମିନିଟ୍ ଭାଜିବା। ହ୍ୱାଇଟ୍ ଭିନେଗାର ଦେଇଛି ଦେଖନ୍ତୁ, ହାଫ୍ ଚାମଚ white vinegar, chilli sauce half ଚାମଚ। ଆପଣ ଯଦି ସସ୍ ଭଲ ପାଆନ୍ତି ଟିକେ ଅଧିକା ଦେଇପାରିବେ, ସାମଗ୍ରୀ ଯେହେତୁ କମ୍ ଅଛି ସେଇ ଅନୁସାରେ ଦେବେ। ତାପରେ ସୋୟା ସସ୍ ଦେଇଦେବା, 2 ଚାମଚ ସୋୟା ସସ୍। ଏଇଟା ରେଡ଼୍ ଚିଲି ସସ୍ ଅଛି, ତାକୁ ବି ହାଫ୍ ଚାମଚ ଦେଇଦେବା। ତାକୁ ଭଲ ଭାବରେ ପୁରା ଫ୍ରାଏ କରିବା। ଲାଷ୍ଟକୁ ଆପଣ କ୍ୟାପ୍ସିକମ୍ ଦେବେ। କ୍ୟାପ୍ସିକମ୍ ଯେହେତୁ କଟାଟା ମୁଁ ଦେଖିପାରୁନଥିଲି, ଲାଷ୍ଟକୁ କ୍ୟାପ୍ସିକମ୍ ଦେବେ। କ୍ୟାପ୍ସିକମ୍ ଗୋଟେ ସେକେଣ୍ଡରେ ମେଲ୍ଟ ହେଇଯିବ ଆଉ ସିଝିଯିବ। କ୍ୟାପ୍ସିକମ୍ ଦେଲା ମାତ୍ରେ ଆମେ ଦେଇଦେବା ଭାତ। ଯେଉଁ ଭାତକୁ ଆମେ ବଏଲ୍ ଛାଣିକି ରଖିଥିଲେ ସେ ଭାତକୁ ଦେବା। ଆପଣ ଯେମିତି ନର୍ମାଲ୍ ଚାଉଳ, ଘର ଚାଉଳ ଆଉ ବିରିୟାନୀ ଚାଉଳ ବି କରିପାରିବେ। ଟିକେ ଲମ୍ବା ରହିଲେ ଭଲ ଲାଗିବ। ଏଇଟା ବାସୁମତୀ ରାଇସ୍ ମୁଁ କରୁଛି। ତାକୁ ଭଲ ଭାବରେ ହାଇ ଫ୍ଲେମ୍ରେ ପୁରା ମିଶାଇବା। କେତେ ଜଲ୍ଦି ଆପଣ ହେଇଯିବ ବିଶ୍ୱାସ କରିପାରିବେ ନାହିଁ। ଆପଣଙ୍କୁ ରେସିପିଟା କେମିତି ଲାଗିଲା ଏହାର ଅନୁଭୂତି ଆପଣ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ବର୍ତ୍ତମାନ ଫ୍ରାଏ ହେଇଗଲାଣି। ତାପରେ ଦେଇଦେବା ଧନିଆ ପତ୍ର, ଗୋଲମରିଚ ଗୁଣ୍ଡ, ତାକୁ ଟିକେ ଭଲ ଭାବରେ ଭାଜିଦେବା। ଆପଣ ଏଇ ଟାଇପ୍ର ପିଲାଙ୍କୁ କରିଦିଅନ୍ତୁ, ପିଲାଙ୍କ ମନ ପୁରା ଖୁସି ହେଇଯିବ। ଆଉ ପିଲା ଗୋଟେ ପ୍ଲେଟ୍ ଜାଗାରେ 2 ପ୍ଲେଟ୍ ଖାଇବେ।